ମୁଖ୍ୟ ଶାସନ ସଚିବଙ୍କ ଫଟୋ ବ୍ୟବହାର କରି ଠକେଇ ଉଦ୍ୟମ କରୁଛନ୍ତି ଠକ। ସତର୍କ କରିଛି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ। ମୁଖ୍ୟ ଶାସନ ସଚିବଙ୍କ ନାଁ କିମ୍ବା ଫଟୋ ବ୍ୟବହାର କରି ଯଦି କେହି ଟଙ୍କା ମାଗନ୍ତି, ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏବେ ଠକଙ୍କ ଟାର୍ଗେଟରେ ପ୍ରଶାସନିକ ଅଧିକାରୀ, ରାଜନୈତିକ ବ୍ୟକ୍ତି ଓ ସେଲିବ୍ରିଟି। ଫଟୋ ଓ ନାଁ ବ୍ୟବହାର କରି ଲୋକଙ୍କୁ ଚୂନା ଲଗାଇବାକୁ ଉଦ୍ୟମ କରୁଛନ୍ତି ଠକ ଦଳ। ଠକଙ୍କ ସଦ୍ୟତମ ଟାର୍ଗେଟ ହେଉଛି ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀ ମୁଖ୍ୟ ଶାସନ ସଚିବ। ସୋସିଆଲ ମିଡିଆ ମାଧ୍ୟମରେ ମେସେଜ ପଠାଇ ଟଙ୍କା ଲୁଟିବା ପାଇଁ ସାଇବର ଠକମାନେ ଆଉ ଏକ ନୂଆ ଉପାୟ କରୁଥିବା ଦୃଷ୍ଟିକୁ ଆସିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଫଟୋକୁ ହ୍ୱାଟ୍ସଆପ୍ ଡିପିରେ ଲଗାଇ ଆମାଜନ କମ୍ପାନୀର ବିଲ୍ ପଇଠ କରାଇଦେବା ପାଇଁ ମେସେଜ ପଠାଇଛି ଠକ। ମୁଖ୍ୟ ଶାସନ ସଚିବ ତାଙ୍କ ତରଫରୁ କୌଣସି ବିଲ୍ ପଇଠ ବା କୌଣସି ଆକାଉଣ୍ଟକୁ ଟଙ୍କା ପଠାଇବା ଆଦି କଥା କେବେ କାହାକୁ କହିନାହାନ୍ତି। ଏପରି ମେସେଜ ପ୍ରତି ସତର୍କ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏମିତି କୌଣସି ମେସେଜ ପାଇବା ମାତ୍ରେ ନିକଟତମ ସାଇବର ପୋଲିସ ଷ୍ଟେସନରେ ଜଣାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। Bureau report, News 8 Odia.